ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ। ଆଜି ରାଜ୍ୟରେ 4208 ନୂଆ ପଜିଟିଭ୍ 30 ଗୋଟି ଜିଲ୍ଲାରୁ। ତେବେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଟପିଲା। ଆଜି 4208 ଗୋଟି ନୂଆ ପଜିଟିଭ୍ 30 ଗୋଟି ଜିଲ୍ଲାରୁ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 2 ଲକ୍ଷକୁ ଟପିଲା। ଆଜି 4208 ଗୋଟି ନୂଆ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2462 ଥିବାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1746ରେ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2,01,096ରେ ରହିଥିବା ବେଳେ ସେଥିମଧ୍ୟରୁ 1,61,044 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ଅଛନ୍ତି 39,232 ଜଣ। ବର୍ତ୍ତମାନ ସୁଦ୍ଧା କୋଭିଡ-19 ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି ପାଇଛି। ଗତକାଲି ସୁଦ୍ଧା ଏହାର ସଂଖ୍ୟା 752ରେ ଥିଲା। ତେବେ ଆଜି ରାଜ୍ୟରେ 15 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟର ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କୋଭିଡ-19 ପଜିଟିଭ୍ କେସ୍ ଅଧିକ ବାହାରୁଥିବାରୁ ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି। ଖୋର୍ଦ୍ଧାରେ 725 ଗୋଟି ପଜିଟିଭ୍ ଚିହ୍ନଟ ପରେ କଟକରୁ 465 ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ପୁରୀ ଜିଲ୍ଲାରେ 199 ଗୋଟି ପଜିଟିଭ୍ ଚିହ୍ନଟ ପରେ ଯାଜପୁର ଜିଲ୍ଲାରେ 237 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଅନୁଗୁଳ ଜିଲ୍ଲାରେ 194 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଜଗତସିଂହପୁର ଜିଲ୍ଲାରେ 181, ନୂଆପଡ଼ାରେ 175, ମୟୂରଭଞ୍ଜରେ 154, ନବରଙ୍ଗପୁରରେ 131, ସମ୍ବଲପୁରରେ 131, କେନ୍ଦ୍ରାପଡ଼ାରେ 110 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି କନ୍ଧମାଳ ଜିଲ୍ଲାରେ 102 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କଳାହାଣ୍ଡିରେ 116, ବରଗଡ଼ରେ 114, ବାଲେଶ୍ୱର ଜିଲ୍ଲାରେ 118 ପଜିଟିଭ୍ ଚିହ୍ନଟ ହୋଇଛି। ଆଜି 15 ଗୋଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ଜିଲ୍ଲାଗୁଡ଼ିକରେ କେଉଁଠି କେତେ କୋଭିଡ଼ ପଜିଟିଭ୍ ବାହାରିଛି ତାର ଚିତ୍ର ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। କେନ୍ଦୁଝର ଜିଲ୍ଲାରେ 82 ଗୋଟି ପଜିଟିଭ୍ ଚିହ୍ନଟ ପରେ ଝାରସୁଗୁଡ଼ାରେ 81, ସୁନ୍ଦରଗଡ଼ରେ 80, କୋରାପୁଟରେ 72, ବଲାଙ୍ଗୀରରେ 76, ଢେଙ୍କାନାଳରେ 68, ଗଜପତିରେ 13, ମାଲକାନଗିରିରେ 61, ରାୟଗଡ଼ାରେ 61, ନୟାଗଡ଼ରେ 52, ସୋନପୁରରେ 26, ଗଞ୍ଜାମରେ 63, ଦେବଗଡ଼ରେ 20, ବୌଦ୍ଧରେ 29, ଭଦ୍ରକରେ 48 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 3779ରେ ଥିଲାବେଳେ 30,09,183 ଗୋଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ